ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ଗୋଟେ ପିଠା ରେସିପି ଆପଣମାନଙ୍କ ପାଇଁ ଆଣିକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ହୁଏ। ତ ଚାଲନ୍ତୁ ଦେଖିନେବା ଏଇ ହଳଦୀ ପତ୍ର ପିଠାଟି ଆମେ କେମିତି କରିବା। ଏଠି ମୁଁ ଗୋଟେ କପ୍ ବିରି ନେଇଛି, ସେଥିରେ 2 କପ୍ ଅରୁଆ ଚାଉଳ ନେଇଛି। ତ ଏ ଦୁଇଟାକୁ ମୁଁ ଭଲ ଭାବରେ ସୋକ୍ କରିକି ଓଭରନାଇଟ୍ ରଖିଦେଇଥିଲି। ଦେନ୍ ଇଏ ସୋକ୍ ହେଇସାରିଲା ପରେ ଆକୁ ଭଲସେ କ୍ଲିନ୍ କରିଦେବେ, ଆକୁ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେନ୍ ଗ୍ରାଇଣ୍ଡିଙ୍ଗ କଲାବେଳେ ଆକୁ ବେଶୀ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେନି। ଏଇଟା ଯେହେତୁ ପତ୍ରରେ ଆମେ ଦେଇ କରିବା, ତ ଏଇଟା ଟିକେ ବହଳିଆ ରହିବ। ତ ଏଥିରେ ଆମେ ଯେଉଁ ଏଗ୍ ବିଟର୍ ଯାହା କହନ୍ତି, ସେଥିରେ ଆପଣ ଭଲସେ ଆକୁ ଟିକେ ଫେଣେଇ ଦେବେ କିମ୍ବା ହାତରେ ମଧ୍ୟ ଆପଣ ଫେଣେଇ ପାରିବେ। ଗୋଟେ ଡିରେକ୍ସନରେ ରଖିକି ଆକୁ ଭଲସେ ଫେଣେଇ ଦେବେ। ଦେଖିବେ କିଛି ସମୟ ପରେ ଏଇଟା ଟିକେ ସଫ୍ଟ ବା ଫ୍ଲପି ହେଇଯାଇଥାଏ। ତାପରେ ଆକୁ ଆମେ ଟିକେ ରେଷ୍ଟ କରିବାକୁ ଦେଇଦେବା। ଏପଟେ ଆମେ ପୁରଟା ତିଆରି କରିଦେବା। ଏଠି ଗୋଟେ ପାତ୍ରରେ ମୁଁ 200 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେଇଦେବା। ଏଥିରେ ମୁଁ ଟିକେ ପାଣି ଆଡ଼୍ କରୁଛି, ହାଫ୍ କପ୍ ପାଣି ଆଡ଼୍ କରୁଛି। ତ ଏଟାକୁ ଭଲ ଭାବରେ ଆମେ ମେଲ୍ଟ କରିବାକୁ ଦେଇଦେବା। ଗ୍ୟାସ୍ ଅନ୍ ଅଛି। ତ ଏବେ ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଆକୁ ଆମେ ବେଶୀ ଟାଣ କରିବାନି, ଯେମିତିକି ଲଡ଼ୁରେ ପ୍ରିପେୟାର ହୁଏ ସେମିତି ଟାଇପ୍ର ଆମେ କରିବାନି। ଜଷ୍ଟ ତାକୁ ଆମେ ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ନଡ଼ିଆ ପକାଇଦେବା। ନଡ଼ିଆ ମୁଁ ଏଠି ଗୋଟେ ନଡ଼ିଆ କୋରିକି ରଖିଥିଲି, ତ ସେଇ ନଡ଼ିଆଟାକୁ ମୁଁ ଏଥିରେ ପକାଇଦେଲି। ଦେନ୍ ମୁଁ ଏଥିରେ ଯେହେତୁ ଛେନା ପୁର କରୁଛି, ତ ମୁଁ ଏଠି ପନିର ୟୁଜ୍ କରିଛି। ତ ପନିରକୁ ଏଠି ଆପଣ କୋରିଦେବେ, କୋରି ଦେଇକି ଏଥିରେ ପକାଇଦେବେ ଏଇ ପୁର ସାଙ୍ଗରେ। ନାଇଁ ତ ଆପଣ ଦହି ଛେନା ବି ୟୁଜ୍ କରିପାରିବେ, ନହେଲେ କ୍ଷୀରକୁ ଛିଣ୍ଡେଇକି ଛେନା ସେଇଟାକୁ ଆପଣ ୟା ସାଙ୍ଗରେ ମିକ୍ସ କରିପାରିବେ। ନଡ଼ିଆ ସାଙ୍ଗରେ ଛେନା ପୁର ଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ତ ସେଥିପାଇଁ ମୁଁ ଏଠି ନଡ଼ିଆ ଆଉ ଛେନା ଦୁଇଟାକ ମିଶେଇକି ଷ୍ଟଫିଂ ଦେବି। ତ ଏଠି ମୁଁ ସବୁ ଭଲ ଭାବରେ ପକାଇ ଦେଇଛି। ଦେନ୍ ଆକୁ ଭଲ ଭାବରେ ଗୁଡ଼ ସାଙ୍ଗରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଦେନ୍ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଏଇଟାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା, ଯେମିତିକି ପାଣି ରହିବନି, ପୁରା ଖଡ଼ଖଡ଼ିଆ ହେଇକି ରହିବ। ଦେନ୍ ପୁରଟା ଆପଣ ଜାଣିପାରୁଥିବେ, ଏଇଠି ଦେଖନ୍ତୁ ପୁରା ଭଲସେ ପ୍ରିପେୟାର ହେଇଗଲାଣି। ତ ଏବେ ପୁରଟା ଆମର ପୁରା ଖଡ଼ଖଡ଼ିଆ ହେଇଗଲାଣି, ତେଣୁ ଆମେ ଗ୍ୟାସଟା ବନ୍ଦ କରିଦେବା, ଆକୁ ଟିକେ ଥଣ୍ଡା ହେବାକୁ ଦେଇଦେବା। ଦେନ୍ ଆମେ ଏଥିରେ କିଛିଟା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଇଟା ହେଉଛି ଅପସନାଲ୍। ମୁଁ ଏଠି କିଛିଟା ଚେରି ମୋ ପାଖରେ ଥିଲା, ତ ତାକୁ ସେଇ ଷ୍ଟଫିଂରେ ମୁଁ ଆଡ଼୍ କରିଦେଇଥିଲି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ସୋଦୁଅ ରଖିଦେଇଛି ଆଉ ପୁର ବି ରଖିଦେଇଛି। ତ ଏଠି ହଳଦୀ ପତ୍ର ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଗୋଟେ ବଡ଼ ହଳଦୀ ପତ୍ରଟେ। ତ ଏଇଟାକୁ କ'ଣ କରିବେ ନା, ମଝିରୁ ଦୁଇ ଖଣ୍ଡ କରିକି କାଟିଦେବେ। ତ ତାକୁ ମୁଁ ଏଠି ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ତ ହଳଦୀ ପତ୍ରରେ ଏଠି ଏବେ ଆମେ ସୋଦୁଅଟାକୁ ଦେଇଦେବା। ସୋଦୁଅ ଦେଲାବେଳେ ଆପଣ ଦେଖନ୍ତୁ, ମୁଁ ଯେମିତି ଦେଉଛି ତ ସେମିତି ଆପଣ ଦେଇଦେବେ, ଅଳ୍ପ ସୋଦୁଅ ଦେବେ। ଯଦି ପତ୍ରଟା ଭଲ ଟିକେ ବଡ଼ ଓସାର ହେଇକି ବଡ଼ ପତ୍ର ଅଛି, ଦେନ୍ ଆପଣ ଏଥିରେ ଅଧିକା ସୋଦୁଅ ଦେବେ। ସୋଦୁଅ ଦେଇସାରିଲା ପରେ ଏଥିରେ ଆମେ ପୁରଟା ଦେଇଦେବା। ତ ପୁରଟା ଦେଇସାରିଲା ପରେ ଟିକେ ପାଣି ହାତ ହେଇକି ସେ ପୁରକୁ ଟିକେ ଆମେ ପ୍ରେସ୍ କରିଦେବା, ଯେମିତିକି ଆମ ହାତରେ ନ ଲାଗିବ କି ପତ୍ରରେ ଚାରିଆଡ଼େ ନ ଲାଗିବ। ତ ପାଣି ହାତ ହେଇକି ତାକୁ ଆମେ ଭଲସେ ପ୍ରେସ୍ କରିଦେବା। ଏଠି ମୋ ପୁଅ ସାଙ୍ଗରେ କଥା ହେଇକି ତ ତାକୁ ବନ୍ଦ କରିଦେଉଥିଲି। ଦେନ୍ ମନେ ପଡ଼ିଲା କି ମୁଁ ପ୍ରେସ୍ କରିନି, ତେଣୁ ଏଥି ତାକୁ ପୁଣି ପାଣି ହାତ ହେଇକି ମୁଁ ଆଉ ଥରେ ପ୍ରେସ୍ କରିଦେଲି। ଏଇ ପ୍ରୋସେସ୍ରେ ହିଁ ଆପଣ କରିବେ। ଏଇଟା ତ ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ହୁଏ, ଠାକୁରଙ୍କ ପାଖରେ ପୂଜା ହୁଏ। ତେଣୁ ଆପଣ ସମସ୍ତେ ଏଇ ରେସିପିଟା ଘରେ କରନ୍ତୁ, ପ୍ରଥମାଷ୍ଟମୀରେ ସମସ୍ତେ ଖାଆନ୍ତୁ, କରିକି ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ପିଠା ତ ମଟର ତରକାରୀ ସାଙ୍ଗରେ କିମ୍ବା କିଛି ବି ଛୋଲେ ମଟର ତରକାରୀ ସାଙ୍ଗରେ କଲେ ସେଇଟା ଭଲ ଲାଗେ। ତ ଆପଣ ମଟର ତରକାରୀ ସାଙ୍ଗରେ ଖାଇକି କହିବେ କେମିତି ହେଇଛି ଏଇ ରେସିପିଟା। ଏଇଟା ମୁଁ ସେକେଣ୍ଡ ପିଠାଟା ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଆପଣ ଖାଲି ସୋଦୁଅଟା ଦେଇଦେଇକି ତାପରେ ଦେନ୍ କୋକୋନଟ୍ ଷ୍ଟଫିଂଟା ଦେଇଦେବେ। ଦେଇସାରିଲା ପରେ ତାକୁ ଟିକେ ପାଣି ହାତ ଦେଇକି ପ୍ରେସ୍ କରିଦେବେ, ଦେନ୍ ପତ୍ରଟାକୁ ବନ୍ଦ କରିଦେବେ। ଏଠି ମୁଁ ସେ ଇଟିଲି ଛାଞ୍ଚରେ ପାଣିଟା ଯେତେବେଳେ ପୁରା ଗରମ ହେଇସାରିଲା ପରେ ଇଟିଲି ଛାଞ୍ଚରେ ମୁଁ ସେ ଯାହା ପିଠା କରିଥିଲି ସେ ସବୁକୁ ରଖିଦେଲି। ତ ଏଠି ମୁଁ ସେକେଣ୍ଡ ରାଉଣ୍ଡଟା କରୁଛି। ତ ଏଠି ଦୁଇଟା ଯାକ ଛାଞ୍ଚରେ ପୁରା ଫୁଲ୍ ଥିଲା, ତ ଦୁଇଟା ଛାଞ୍ଚକୁ ଏକା ସାଙ୍ଗରେ ମଧ୍ୟ ବସେଇ ପାରିବେ। ଏମିତି ବସେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ କିମ୍ବା 10 ମିନିଟ୍ ରଖିଦେବେ। ଦେନ୍ ୟା ଭିତରେ ଏଇଟା ହେଇଯାଇଥିବ। ଦେନ୍ 7ରୁ 8 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଦେଖନ୍ତୁ, ପିଠାଟା ହେଇଯାଇଛି ଆଉ ପତ୍ରଟା ବି ଆପଣ ଦେଖୁଥିବେ ଯେମିତି ଆଗରୁ ଯେମିତି ଗ୍ରୀନ୍ ଦେଖାଯାଉଥିଲା, ଏବେ ଟିକେ ନରମ ହେଇଯାଇଛି। ତ ଏବେ ପିଠାଟା ଆମର ଭଲ ଭାବରେ ହେଇଯାଇଛି। ବହୁତ ତାତିଥିଲା, ମାନେ ଗରମ ଥିଲା ବି ଏଇଟା। ତ ଆକୁ କ'ଣ କରିବା ନା, ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବା। ତାପରେ ତାକୁ ଥଣ୍ଡା ହେଇସାରିଲା ପରେ ଦେଖିବା ପିଠାଟା କେମିତି କ'ଣ ତିଆରି ହେଇଛି।
ତ ଏଠି ହାତ କଟି ଯାଇଥିଲା, ତ ଗୋଟେ ମୋବାଇଲ ହାତରେ ଧରିକି ମୁଁ ଏଠି କାମ କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ, କାରଣ ଭିଡ଼ିଓ ବନେଇବା ପାଇଁ ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ପିଠାଟା ପୁରା ଭଲ ଭାବରେ ମୁଁ ପ୍ଲେଟ୍କୁ ସବୁ କାଢ଼ି ଆଣିଛି। ତ ଗୋଟେ ପିଠାକୁ ମୁଁ ଏଠି ଖୋଲିକି ଦେଖାଉଛି। ଆପଣ ଏମିତି ପତ୍ରରୁ ଖୋଲିକି ତାକୁ ବାହାର କରିବେ। ଦେଖନ୍ତୁ ପୁରା। ଏବେ ଚାଲନ୍ତୁ, ପିଠାର ଆମେ ଭିତରଟା ଭଲ ଭାବରେ ଦେଖିନେବା, ପିଠାଟା ଠିକ୍ସେ ହେଇଛି କି ନାହିଁ। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। Till then, take care, bye bye. ଏଠି ଦେଖନ୍ତୁ, ମୁଁ ପିଠାର ଭିତରଟା ଆପଣମାନଙ୍କୁ ଦେଖାଇ ଦେଉଛି। ପିଠାଟା ପୁରା ଭଲ ଭାବରେ ହେଇଯାଇଛି ଆଉ ପୁର ବି ଟିକେ ଭଲସେ ଦେବେ ତ ପିଠାଟା ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ। Till then, take care, bye.